ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ଜିଲ୍ଲା ପ୍ରଶାସନ ଯାଜପୁରଙ୍କ ଆନୁକୂଲ୍ୟରେ ପାଳନ ହେଇଯାଇଛି। ଏଥିରେ ଆମର ସକାଳୁ ଜନସଚେତନତା ପାଇଁ ଗୋଟେ ପଦଯାତ୍ରା ହେଇଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀ, ସ୍କୁଲ କଲେଜର ପିଲାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଯେମିତି ଆଗାମୀ ଦିନରେ ଯୁବପିଢ଼ି ନିଶା କବଳରୁ ନିଜକୁ ମୁକ୍ତ କରିପାରିବେ, ଗୋଟେ ସୁସ୍ଥ ସମାଜ ଗଠନରେ ତାଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି, ତାକୁ ନେଇକି କର୍ମଶାଳା ବି ଆୟୋଜିତ ହେଇଛି। ସେଥିରେ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦାନ କରି ଯୁବ ସମାଜକୁ କେମିତି ନିଶାମୁକ୍ତ ରହିବା ପାଇଁ ତାଙ୍କର ସହଯୋଗ କାମନା କରିଥିଲେ। ଯେମିତି ଆଗାମୀ ଦିନରେ ନିଶାରୁ ମୁକ୍ତ ରହିବ ଯୁବ ସମାଜ ଏବଂ ସୁସ୍ଥ ସମାଜ ଗଠନରେ ପ୍ରତ୍ୟେକ ବ୍ୟକ୍ତିର ଭୂମିକା ଯେମିତି ରହିବ ଏବଂ ଆଗାମୀ ଦିନରେ ଆମେ ଆମ ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ଯେଉଁ ଶପଥ ଗ୍ରହଣ କରିଛୁ ଆଜି, ତାକୁ ଯେମିତି ସଫଳ କରିବା, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଆନ୍ତର୍ଜାତିକ ନିଶା ନିବାରଣ ଦିବସ ଉପଲକ୍ଷେ ଆମ ଯାଜପୁର ଜିଲ୍ଲାରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର ପିଲାମାନଙ୍କୁ ବିଶେଷ କରି ସଚେତନ କରାଯାଉଛି। ଗୋଟେ ରାଲି ବାହାରିଥିଲା ସକାଳେ। ତା ସହିତ ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରି କିପରି ନିଶାର କୁପ୍ରଭାବରେ ଆମ ସମାଜ କବଳିତ ନ ହେବ, ତା ଉପରେ ଜନସଚେତନତା ଆବଶ୍ୟକ ରହିଛି। ଆପଣମାନଙ୍କର ସମସ୍ତଙ୍କ ସହଯୋଗ ମଧ୍ୟ ରହିଛି। ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ନିଶାମୁକ୍ତ ସମାଜ ଗଠନ କରିବା ଆମର ଏକ ଲକ୍ଷ୍ୟ ରହିବା ଉଚିତ। ଏହି ଦିଗରେ ସମସ୍ତେ ଆମେ କାମ କରିବା, ପ୍ରୟାସ କରିବା ନିହାତି ଭାବରେ ଆବଶ୍ୟକ ଅଛି। ଏହାର ରାଲି କରାଯାଇଥିଲା। ଏବେ ଆମର ଗୋଟେ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଛି। ଆମର ସ୍କୁଲ କଲେଜ ସ୍ତରରେ ସବୁ ପ୍ରତିଯୋଗିତା କରାଯାଇଛି। ଏସବୁ ଗୋଟେ ମାଧ୍ୟମ, କିନ୍ତୁ ସମାଜରେ ନିଶାର ଯେଉଁ କୁପରିଣାମ ଅଛି, ତାକୁ ସମସ୍ତଙ୍କ ନିକଟରେ ପହଞ୍ଚେଇବା ଆମର ଲକ୍ଷ୍ୟ ରହିବା ଉଚିତ।